ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା। ତ ଆଜି ଥମ୍ବନେଲ୍ ତ ଦେଖି ଜାଣି ସାରିଥିବେ, କିନ୍ତୁ ତା ବିଷୟରେ ଟିକେ ମୁଁ କହିବି କି ଏ ବ୍ଲଗ୍ଟା ବହୁତ ସ୍ପେଶାଲ୍। ମାନେ ଯେତେଟା ବ୍ଲଗ୍ ପଡ଼ିଛି ମୋ ଚ୍ୟାନେଲ୍ରେ, ତାର ବେଷ୍ଟ ବ୍ଲଗ୍ ହେବ, ମୁଁ ସିଓର କହିବି। ଆଉ ବହୁତ ବଢ଼ିଆ। ଆମ ଗାଁରେ ଷୋଳ ପ୍ରହରୀ ହେଉଛି। ମୁଁ ଜାଣିନି କି କେଉଁ ଗାଁରେ ଅଷ୍ଟପ୍ରହରୀ ହେଉଥିବ, କିନ୍ତୁ ଆମ ଗାଁରେ ଷୋଳ ପ୍ରହରୀ, ମାନେ ବହୁତ ବର୍ଷ ହେଲା ପରେ ଷୋଳ ପ୍ରହରୀ ହେଇଛି। ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ ଯିବା ଦାଣ୍ଡକୁ। ଆମର ଡେକୋରେସନ୍ ସବୁ ଚାଲିଲାଣି, ସେଥିରେ ଆପଣମାନଙ୍କୁ ଦେଖେଇବି ହେଲା। ଆସନ୍ତୁ ଯିବା।
ଚାଲନ୍ତୁ ଦାଣ୍ଡକୁ ଯିବା। ଦାଣ୍ଡରେ କ'ଣ ସବୁ ଡେକୋରେସନ୍ ଚାଲିଛି। ଫାଇନାଲି ଆମ କୁଞ୍ଜ ଭିତରେ ଏବେ ଡେକୋରେସନ୍ରେ ଲାଗି ପଡ଼ିଛନ୍ତି ଆମ ଭାଇମାନେ। ସମସ୍ତେ ପୁରା ବଢ଼ିଆ ସେ ସୁନ୍ଦର ଭାବରେ ଡେକୋରେସନ୍ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ଚାଲିଛି ହେଲା। ଦେଖନ୍ତୁ ଆମ କୁଞ୍ଜ କେମିତି କୁସୁମ ଫୁଲରେ ବହୁତ ସୁନ୍ଦର ଭାବରେ ସଜିଆ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଏପଟେ ତ ଆମର ଭାଇ ଆଉ ଦାଦାମାନେ ପୁରା ଡେକୋରେସନ୍ ପୁରା ଲାଗି ପଡ଼ିଛନ୍ତି। ଆଉ କ'ଣ କରିବା, ଚାଲନ୍ତୁ ଦେଖି ଚାଲ କେମିତି ସବୁ ଚାଲିଛି ଆମ ଡେକୋରେସନ୍। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଝିଅମାନେ ଫୁଲ ଗୁନ୍ଥାରେ ପୁରା ବ୍ୟସ୍ତ ଅଛନ୍ତି। ଆମର ବହୁତ ସୁନ୍ଦର ଫୁଲ ଗୁନ୍ଥୁଛନ୍ତି ଆମର ଝିଆରୀମାନେ। ଗୁନ୍ଥି ଚାଲ ସେମିତି ହେଲା, ମାଡ଼ି ଚାଲ, ମାଡ଼ି ଚାଲ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସବୁ କିଛି ରେଡ଼ି ହେଇଗଲାଣି। ସମସ୍ତେ କଳସ କାଖିବା ପାଇଁ ରେଡ଼ି ବି ହେଇଗଲାଣି। ଚାଲନ୍ତୁ ସେଠେଇକି ଯିବା, ସେଠି କ'ଣ କ'ଣ ସବୁ ଚାଲିଛି। ଲୁଗା ପିନ୍ଧୁଛ କ'ଣ ପାଇଁ?
ଆମର ଏଠି ଗାଁରେ ଷୋଳ ପ୍ରହରୀ, ସେଥିପାଇଁ ଆମେ କଳସ ଯାତ୍ରା ଯିବୁ।
ଦେଖନ୍ତୁ ସାଙ୍ଗମାନେ, ଆମର ସମସ୍ତ ମାଆମାନେ ଏବେ କଳସୀ ଯାତ୍ରା ପାଇଁ ନିଜର କଳସୀ ସଜାଡ଼ୁଛନ୍ତି। କଳସୀ ଭିତରେ ପଇଡ଼ ଆଉ କୁସୁମର ମାଳ ସଜାଡ଼ୁଛନ୍ତି। ଏବେ ଆମର ସମସ୍ତ ମାଆମାନେ କୁଞ୍ଜ ଭିତରକୁ ପ୍ରବେଶ କରୁଛନ୍ତି, କାରଣ କୁଞ୍ଜ ଭିତରେ ଆଗ କର୍ମ ହେଇସାରିଲା ପରେ ସମସ୍ତେ କଳସୀ ଯାତ୍ରାରେ ବାହାରିଯିବେ। ଦେଖନ୍ତୁ, ଆମର ସମସ୍ତ ମାଆମାନେ କୁଞ୍ଜ ଭିତରେ ଆସିକି ପ୍ରବେଶ କରିଗଲେ। ଆରେ ସାଙ୍ଗମାନେ, ଖାଲି ମାଆମାନଙ୍କୁ ଦେଖୁଥିବେ, ଆସନ୍ତୁ ଟିକେ ଆମ ଭାଇମାନଙ୍କୁ ଦେଖିବା। ଭାଇମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଆମର ଗୋପାଳ ଭାଇମାନେ କେମିତି ନାଚୁଛନ୍ତି ଦେଖନ୍ତୁ। ସତରେ ଭାଇମାନେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛ ତମେ, ବହୁତ ସୁନ୍ଦର, ପୁରା ହାର୍ଟରେ ଲାଗିଗଲା ଡ୍ୟାନ୍ସଟା। ଏବେ ଦେଖନ୍ତୁ, ଆମର ସମସ୍ତେ କୁଞ୍ଜ ଭିତରେ ଆସି ପ୍ରବେଶ କରିକି କର୍ମ ହେଉଛି। ଏବେ ଆମର ସବୁ ବାହାରି ଯିବେ କଳସ ଯାତ୍ରା ପାଇଁ। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି କି ଯେଉଁଠି ଗୋଟେ ପୂଜା ହେଉଥିବ ସେଠି ଛୋଟ ଛୁଆ ନଥିବେ, ଏଇଟା ଅସମ୍ଭବ। ଦେଖନ୍ତୁ, ବହୁତ ଖୁସିରେ ସେ ଏନ୍ଜୟ କରୁଛନ୍ତି ତାଙ୍କର ଏଇ ପୂଜାଟାକୁ। ଦେଖନ୍ତୁ, ଆମର ସମସ୍ତେ କଳସ ଯାତ୍ରାରେ ବାହାରି ପଡ଼ିଲେ। ଚାଲନ୍ତୁ ଦେଖିବା।
ଆଉ କିଛି ବି ଗପିବାନି, ଏବେ ଦେଖି ଚାଲନ୍ତୁ ସବୁ କିଛି। ଦେଖନ୍ତୁ ସାଙ୍ଗମାନେ, ଆମର ସମସ୍ତ ମା ମାନେ ଆସିକି ନଈ କୂଳରେ ପହଞ୍ଚିଗଲେ। ଆଉ ନଈ କୂଳରେ ଏବେ କଳସର ପୂଜା ହେବ। ପୂଜା ସରିଲା ପରେ ଆମେ ଯିବା ପୁଣି ଗାଁ ଭିତରକୁ। ହଉ, ଆଉ ଗପିବାନି, ଚାଲନ୍ତୁ ଦେଖି ଚାଲନ୍ତୁ ଆମର କେତେ ମାନେ ବହୁତ ଆଜି ବା ମାନେ 150ଟା ବୋଧେ କଳସୀ ମାନେ ବୁଡ଼ୁଛି ବୋଧେ।
ଫାଇନାଲି ଆମେ ଆସିକି ନଈ କୂଳେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ ସେ ରାସ୍ତାରେ ଏତେ ଜାମ୍, ମାନେ ଭିଡ଼ିଓ କରିବା ପାଇଁ ବି ବହୁତ ମାନେ ଅସୁବିଧା ହେଲା। ବଟ୍ ଏବେ ଆସିକି ସନ୍ଧ୍ୟା ଟିକେ ହେଲାଣି, ନଈ କୂଳେ ଆସିକି ପହଞ୍ଚିଗଲୁ ଆମେ। ତ ଦେଖିପାରୁଥିବେ ନଈ କୂଳର ଭିଉସଟା କେମିତି, ମୁଁ ପଛକୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଆମେ ଯିବା ସେପଟେ। ଆମର ପୁରା ପହଞ୍ଚିଗଲେଣି ସମସ୍ତେ। ଏବେ ଆମର କଳସ ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ଯିବା ନଈର ଭିଉସଟା, ଚାଲନ୍ତୁ ଯିବା। ଦେଖ କେତେ ବାଟରେ ଯାଇକି ପହଞ୍ଚିଗଲେଣି ଆମର ସମସ୍ତେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ସମସ୍ତ ମା ବାଉ ଭାଇମାନେ ବସି ଯାଇଛନ୍ତି ଗୋଟେ ଲାଇନରେ। ତାଙ୍କର କର୍ମ ଚାଲିଛି, ପୂଜା ଚାଲିଛି, ତ ସେଥିପାଇଁ ସମସ୍ତେ ଗୋଟେ ଲାଇନରେ ବସିଛନ୍ତି। ଦେଖି ଚାଲନ୍ତୁ କେତେ କେତେ ଜଣ ମାନେ ବସିଛନ୍ତି, ଗଣି ଗଣି ଚାଲନ୍ତୁ ହେଲା। ମୁଁ ତ କହିଲି 150ଟା, ଆପଣଙ୍କୁ ଯଦି ଅଧିକ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ କେତେ ଜଣ ଆମର ମାନେ ଏଇ ବାଲିରେ ବସିଛନ୍ତି ସମସ୍ତେ। ଚାଲନ୍ତୁ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା। ପୂଜା ସମୟରେ ଆଉ ଗପିବାନି, ଏବେ ଖାଲି ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ଗପିବିନି।
ଦେଖିପାରୁଥିବେ ଆମର ପଛଆଡ଼େ ସମସ୍ତେ ଅଲରେଡ଼ି ବସିଗଲେଣି। ଆଗକୁ ଯିବି, ଆପଣମାନଙ୍କୁ ସବୁ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ କେମିତି ଆମର ସବୁ ଭିଉସଟା ଦେଖାଯାଉଛି। ଆଗକୁ ଯିବା, ଦେଖିବା କ'ଣ ଅଛି।
ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସୀତା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟା ଜଳେଇ ସମୁଦ୍ର ସହିତା।
ଦେଖନ୍ତୁ ସାଙ୍ଗମାନେ, ଆମର ଯିଏ କର୍ତ୍ତା ହେଇଛନ୍ତି, ମାନେ ମୋ ବଡ଼ ବାପା କର୍ତ୍ତା ହେଇଛନ୍ତି, ସିଏ ଦେଖନ୍ତୁ ଆଳତି କରୁଛନ୍ତି ଆମର ନଈରେ, ମାନେ ନଦୀ କୂଳରେ ଆଳତି କରୁଛନ୍ତି। ତ ଦେଖି ଚାଲନ୍ତୁ, ବହୁତ ସୁନ୍ଦର ଅଛି। ଆଗକୁ ଆହୁରି ବି ବ୍ଲଗ୍ ମୁଁ କରିବି ମାନେ ପୂଜା ସମୟର। ଦେଖନ୍ତୁ ଆମର କଳସୀ ବି ମା ମାନେ ଭାଇମାନେ ବୁଡ଼େଇକି ଆସିଲେ ଭାରି।
ତ ଫ୍ରେଣ୍ଡ, ସରିଗଲା ଆମର କଳସ ଯାତ୍ରା।
ଆଉ କିଛି ବି କହିବିନି, ଖାଲି ଅପଲୋଡ଼କୁ ବାକି ଅଛି, ଅପଲୋଡ଼ କରିବି। ଆପଣମାନେ ମୁଁ ବହୁତ ସପୋର୍ଟ ରହୁଛି, ପେସେନ୍ସ ବି ଆଉ ନାହିଁ, ମାନେ ଚାଲି ଚାଲି ପୁରା ଗୋଡ଼ ହାତ ହାଲିଆ ହେଇଗଲାଣି। ଦେଖା ହେବ କାଲି ସକାଳେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।